ସତ କଥାଟା ଏଇଆ ଯେ ଅପା, ତୁ ତ ମତେ ଭଲ ଭାବରେ ଜାଣିଛୁ ନା, ମୁଁ କା ଦୁଃଖ ଦେଖିଲେ ସହିପାରେନି। ଅନ୍ୟମାନଙ୍କର ଦୁଃଖ କଷ୍ଟରେ ମୋ ମନଟା ତରଳି ଯାଏ। ସେ ବିଚାରୀ ଝିଅର ନିରୀହ ମୁହଁକୁ ଦେଖିଲୁ। କାଲି ସକାଳେ ଯଦି ମତେ କୋଉଠି ପେଇଂ ଗେଷ୍ଟ ରହିବାକୁ ପଡେ ଆଉ ସେ ଘରୁ ମତେ ଧକ୍କା ମାରିକି ବାହାର କରି ଦିଆଯାଏ, ତାହେଲେ ତୁ ମତେ ଟିକେ ପ୍ରାପ୍ତିଙ୍କ ଜାଗାରେ ରଖିକି ଦେଖ, କଣ ସେତେବେଳେ ତତେ ଏଇଟା ଭଲ ଲାଗିବ? ତୋ ଗେଲି ଝିଅ ଅନୁକୁ କେହି ଧକ୍କା ମାରି ଘରୁ ବାହାର କରି ଦଉଛି।
ନାଇଁ ଅନୁ, ମୁଁ ତୋ କଥାରେ ଏକମତ ନୁହଁ। କାହିଁକି ନା ଇଏ ଗୋଟେ ବଦମାସ ଝିଅ। ୟା ପୂର୍ବରୁ ସେ ଆମ ପରିବାରକୁ ବହୁତ ଅସୁବିଧାରେ ପକେଇଛନ୍ତି ଆଉ ଏବେ ବି ପକଉଛନ୍ତି। ଏବେ ଏ ଘରେ ଯାହା ବି ସବୁ ସମସ୍ୟା ସୃଷ୍ଟି ହେଉଛି, ଏ ସବୁ ପଛରେ ଆଙ୍କର ହିଁ ହାତ ଅଛି, ଇଏ ହିଁ ଦାୟୀ। ତେଣୁ ତମକୁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବା ପାଇଁ ଦିଆଯିବନି। ଏଠି ରହିଲେ ତମେ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ସାଜିବ।